ହେମାମାଳିନୀ ଆମର କ'ଣ ସେ କମ୍ ହିରୋଇନ୍? ସେ କେତେ ଲୋକଙ୍କୁ ସେ ଏଣ୍ଟରଟେନମେଣ୍ଟ, ନାଚ ଗୀତ କରି ମନୋରଞ୍ଜନ କରି। ମୋତେ ତ ତା ନାଚ ମୋତେ ଭଲ ଲାଗେ, ତା ସୁନ୍ଦର ଚେହେରା ଭଗବାନଙ୍କର ଗିଫ୍ଟ। କଳାକାର ସେ ଗୋଟେ ଉଚ୍ଚ କୋଟିର କଳାକାର, ଖୁବ୍ ବଢ଼ିଆ। ମୁଁ ବି ତାକୁ ପସନ୍ଦ କରେ। ସିଏ ଆସିବେ, ତାଙ୍କର ନାଚି ଦେଇ ହଲେଇ ଦେଇଯିବେ ନା ସେ ଭୋଟ ନେବେ। ଆଏ ଶୁଣ, ପାଣ୍ଡୁ ପାଣ୍ଡବ ମାନେ ନବୀନ ପଟ୍ଟନାୟକ ଯୁଧିଷ୍ଠିର ହେଇକି 9 ତାରିଖ ଦିନ ଷଷ୍ଠ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ। କାହିଁକି ନେବେ? ତାଙ୍କ କାର୍ଯ୍ୟକ୍ରମ ପାଇଁ, ତାଙ୍କ ଡେଭଲପମେଣ୍ଟ ପାଇଁ। ପାଣ୍ଡିଆନଙ୍କ ସହଯୋଗରେ ରାଜ୍ୟର ଯେଉଁ ବିକାଶ ହେଇଛି, ରାସ୍ତାଘାଟ, ପିଇବା ପାଣି, ସ୍କୁଲ, ଡାକ୍ତରଖାନା, ଏଇଠି ଦେଖ କ୍ୟାପିଟାଲ ହସ୍ପିଟାଲ, ଏଇଠି ଦେଖ କଳିଙ୍ଗ ଷ୍ଟାଡିୟମ, ଏଇଠି ଦେଖ ଲିଙ୍ଗରାଜ ମନ୍ଦିର, ଏଇଠି ଦେଖ ଜଗନ୍ନାଥ ମନ୍ଦିର, ଏଇଠି ଦେଖ ଆମର ସମଲେଶ୍ୱରୀ ମନ୍ଦିର। ଯୁଆଡ଼େ ଦେଖିବ ଲୋକଙ୍କ କାମ ହେଇଛି, ଲୋକ ଦେବେ। ସିଏ ମା ବାଉଳି ହେଇଗଲେଣି। ତାଙ୍କ ମାନେ ଦେଖିଲେଣି ତାଙ୍କ ପୋଖରୀ କୁଆଡ଼େ ଶୁଖିଗଲାଣି, ପନ୍ଦ ଫନ୍ଦ ନଡ଼ ଫଡ଼ କୁଆଡ଼େ ଗଳି ପଡ଼ିଲାଣି। ଯାହାଙ୍କ କଥା କହୁଛୁ, ମୁଁ ତାଙ୍କ ନାଁ ଧରେନି। ସେ ଘାବୁରେଇ ଗଲେଣି, ଦେଖିଲେଣି କ'ଣ ପୋଖରୀରେ ପାଣି ନାହିଁ, ପଦ୍ମ ଫୁଲ ନାହିଁ, ପଖଡ଼ା କୁଆଡ଼େ ଗଲାଣି, କେଶରାଟା ଖାଲି ଢଳ ଢଳ ହେଉଛି, କେଉଁଦିନ ଗଳି ପଡ଼ିବ, ବାଉଳି ହେଲେଣି। ତେଣୁ ତାଙ୍କ ବିଷୟରେ ମୁଁ ଟିପ୍ପଣୀ ଦେବାକୁ ଚାହୁଁନି। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ମୁଁ ଏକମାତ୍ର ଅଛି ଏଇନା ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ 7ଟା।
କାଲି ଜଣେ ପୁରୀର ଦଇତାପତି ପ୍ରେସମିଟ୍ କରି ଜଣାଇଛନ୍ତି, ବିଜେପିର ଜୟଯୁକ୍ତ ପାଇଁ ବିଧାୟକ ସାଂସଦ ପ୍ରାର୍ଥୀଙ୍କ ପାଖରେ ଜଗନ୍ନାଥଙ୍କ ଆଜ୍ଞାମାଳ ପାଖରେ ନେଇ ପହଞ୍ଚେ। ଇଏ କେମିତି ରହିଛି?
ହଁ, ତାଙ୍କ ଘରେ ଯଦି ଦେଇଦେବେ, କିଛି ଦକ୍ଷିଣା ପାଇବେ, ଭଲ ହେବ। ସେମାନେ ଦକ୍ଷିଣା ନେବେ ଘରେ ପହଞ୍ଚେଇଲେ। ଆଉ ସେଇଠି ମନ୍ଦିରରେ ଦେଲେ କମ୍ ନେଉଛନ୍ତି, ଘରେ ପହଞ୍ଚେଇ ଦେଲେ ବଢ଼ିଆ ଦକ୍ଷିଣା ନେବେ। ଯାହା ହଉ, ତେଣୁ ସେବାୟତ ଶକ୍ତିମାନ ହେଇଯିବ, ଧନମାନ ହେଇଯିବ, ଭଲ ହେବ। ନାଇଁ ନାଇଁ, ବାହାରିବ। ଏଇଥର ନବୀନ ପଟ୍ଟନାୟକକୁ ଆମେ ଜୋର ଧରିବୁ, କାରଣ ତା ଫଳରେ ଆମେ ବୁଲୁଛୁ ତମମାନଙ୍କୁ ନେଇ। ତମମାନେ ଏଇ ଆମେ କହିଲୁ ଏଇନା ପବ୍ଲିସିଟି କ'ଣ, ଏ କ'ଣ କମ୍ ପବ୍ଲିସିଟି? ଗାଁ ଗହଳି ସହର ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ 9 ତାରିଖ ମୁଖ୍ୟମନ୍ତ୍ରୀ ନେବ, କେତେ ଜଣ କହୁଛନ୍ତି? ଇଏ କ'ଣ କମ୍ ପବ୍ଲିସିଟି ମିଡ଼ିଆ ଭାଇମାନଙ୍କ ଜରିଆରେ? ତେଣୁ ତମ ଦାବି ମୁଁ ମୁଖ୍ୟମନ୍ତ୍ରୀ ପାଖେ ଉତ୍ଥାପନ କରିବି। ପେନସନ୍ ଦିଅ, ଦରମା କିଛି ଦିଅ, କ୍ୱାର୍ଟର ଦିଅ, ସେକ୍ରେଟେରିଏଟ୍ ରିପୋର୍ଟିଂ କରିବା ପାଇଁ ସେ ରୁମ୍ ଦିଅ, ବିଧାନସଭାକୁ ଆଲାଉ କର। ଯେଉଁ ଜାଗାରେ ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ହେଉଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅ। ଏ ବଢ଼ିଆ ହେବ ନା। ହେମାମାଳିନୀ ଆମର କ'ଣ ସେ କମ୍ ହିରୋଇନ୍? ସେ କେତେ ଲୋକଙ୍କୁ ସେ ଏଣ୍ଟରଟେନମେଣ୍ଟ, ନାଚ ଗୀତ କରି ମନୋରଞ୍ଜନ କରି। ମୋତେ ତ ତା ନାଚ ମୋତେ ଭଲ ଲାଗେ, ତା ସୁନ୍ଦର ଚେହେରା ଭଗବାନଙ୍କର ଗିଫ୍ଟ। କଳାକାର ସେ ଗୋଟେ ଉଚ୍ଚ କୋଟିର କଳାକାର, ଖୁବ୍ ବଢ଼ିଆ। ମୁଁ ବି ତାକୁ ପସନ୍ଦ କରେ। ସିଏ ଆସିବେ, ତାଙ୍କର ନାଚି ଦେଇ ହଲେଇ ଦେଇଯିବେ ନା ସେ ଭୋଟ ନେବେ।